ଜଣେ ପିଲା ତାର ମା ପାଇଁ ଜୀବନ ଥାଏ। ପିଲାର କିଛି ହେଇଗଲେ ମାର ଛାତି ଫାଟିଯାଏ ଆଉ ମା ସବୁବେଳେ ପିଲାର ଯତ୍ନ ନେଇଥାଏ ଆଉ ବାତ୍ସଲ୍ୟ ମମତାରେ ପିଲାକୁ ଏତିକି ଟିକିଏ ବି ଆଘାତ ଦିଏ ନା। ମାର ଏହି ପ୍ରେମ ଏବଂ ଯତ୍ନ ମଣିଷ ଏବଂ ପଶୁ ଉଭୟଙ୍କ ମଧ୍ୟରେ ସ୍ୱାଭାବିକ ବା ସମାନ ଥାଏ। ଉଭୟ ନିଜ ପିଲାଙ୍କ ପାଇଁ ବାତ୍ସଲ୍ୟ ମମତା ଢାଳି ଦିଅନ୍ତି। ଏବେ ସୋସିଆଲ ମିଡିଆରେ ମା ଓ ଛୁଆଙ୍କର କିଛି ଏମିତି ପ୍ରେମ ଦେଖିବାକୁ ମିଳୁଛି, ଯାହା ଲୋକଙ୍କ ମନ ଜିତିବା ସହିତ ଖୁବ୍ ଭାଇରାଲ ହେଉଛି। ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓରେ ଗୋଟେ ହାତୀର ଛୁଆ ଦେଖାଯାଉଛି, ଯାହାର ଗୋଟେ ଗୋଡ଼ ଏକ ଝୁଲା ଟାୟାର ଭିତରେ ଫସିଯାଇଛି ଆଉ ନିଜକୁ ସେଥିରୁ ବାହାର କରିବାକୁ ବାରମ୍ବାର ଟ୍ରାଏ କରୁଛି। କିନ୍ତୁ ବହୁତ ଚେଷ୍ଟା ପରେ ବି ନିଜ ଗୋଡ଼କୁ ସେ ଟାୟାର ଭିତରୁ ବାହାର କରିପାରୁନାହିଁ। ଆଉ ତାପରେ ଦୂରରେ ଥିବା ମା ଯାହା କଲା, ତାହା ସମସ୍ତଙ୍କ ମନ ଜିତୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏହି ଭିଡିଓକୁ ଗନୁ ପ୍ରେମ ନାମକ ଏକ ଟ୍ୱିଟର ପେଜ୍ରେ ସେୟାର କରାଯାଇଛି। ଭିଡିଓର ଆରମ୍ଭରେ ଆପଣ ଦେଖିପାରିବେ ଯେ ଗୋଟେ ଛୋଟ ହାତୀଟି ଏକ ପାର୍କରେ ଥିବା ଟାୟାର ଝୁଲା ସହ ଖେଳୁଛି। ଖେଳୁ ଖେଳୁ ଛୁଆ ହାତୀର ଗୋଡ଼ ଟାୟାର ଭିତରେ ଫସିଯାଉଛି ଆଉ ଛୁଆ ହାତୀଟି ନିଜକୁ ରକ୍ଷା କରିବାକୁ ବହୁତ ଚେଷ୍ଟା କରୁଛି। ବହୁତ ସମୟ ପର୍ଯ୍ୟନ୍ତ ନିଜକୁ ଟାୟାର ଭିତରୁ ଗୋଡ଼କୁ ନ ବାହାର କରିପାରିବାରୁ ଏକଦମ ବ୍ୟସ୍ତ ହୋଇଯାଉଛି। ଆଉ ଏହାପରେ ନିଜ ଛୁଆକୁ ଏପରି ଅସୁବିଧାରେ ଦେଖି ମା ହାତୀଟି ଧାଇଁ ଆସିଲା ଏବଂ ନିଜ ଛୁଆକୁ ଟାୟାର ଭିତରୁ ବାହାର କରିବାକୁ ଚେଷ୍ଟା କରି ଶେଷରେ ସଫଳ ବି ହେଲା। ଆଉ ଟାୟାର ଭିତରୁ ନିଜ ଛୁଆର ଗୋଡ଼କୁ ବାହାର କରି ମା ହାତୀଟି ଟାୟାରକୁ ଦୂରକୁ ଫୋପାଡ଼ି ଦେଉଛି, ଯେଉଁଥିରେ ମା ହାତୀର ରାଗ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଲୋକଙ୍କର ମନ ଜିତୁଛି। ଆଉ ଏ ଭିଡିଓ ହିଁ ଜଣାଇ ଦେଉଛି ଯେ ସେ ମଣିଷ ହୁଅନ୍ତୁ ଅବା ପଶୁ, ମାର ସ୍ନେହ, ପ୍ରେମ, ଭଲ ପାଇବା ସମସ୍ତଙ୍କ ପାଇଁ ସମାନ। Bureau report, K news Odisha.